ଜୟ ଜଗନ୍ନାଥ ପିଲାମାନେ, welcome to Vidyasagar Classes. ଯେମିତିକି ପିଲାମାନେ ଆଜି ତମେ ଥମ୍ବନେଲ୍ ଦେଖିପାରୁଥିବ, ଏଠି ଆମେ ଆଜି ଡିସ୍କସନ୍ କରିବା ଯେ NDA exam କ'ଣ। ଦେଖ, ଯେତେବେଳେ ବି ଆମେ ଛୋଟ ଥାଆନ୍ତି, ଆମକୁ ଯେତେବେଳେ କିଏ ପଚାରେ ବଡ଼ ହେଲେ ତମେ କ'ଣ କରିବ, ମ୍ୟାକ୍ସିମମ୍ ପିଲା ଆନ୍ସର ଦିଅନ୍ତି ଆମେ ବଡ଼ ହେଲେ IAS ବନିବୁ, IPS ବନିବୁ, କିଏ କୁହେ ଡକ୍ଟର ବନିବୁ, କିଏ କୁହେ ଇଞ୍ଜିନିୟର ବନିବୁ। ବହୁତ ପିଲା ବି ଅଛନ୍ତି, ସମସ୍ତେ 10th ପରେ ମୁଁ ଦେଖିଛି ମ୍ୟାକ୍ସିମମ୍ ପିଲା ପ୍ରିଫର କରନ୍ତି ନିଟ୍ ଏକ୍ଜାମ୍ ପାଇଁ, ନହେଲେ OUAT exam ପାଇଁ, ନହେଲେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଗୁଡ଼ାକ ପାଇଁ, ହେଲା। କିନ୍ତୁ ତାଙ୍କ ଭିତରୁ ବହୁତ କମ୍ ପିଲା ଥାଆନ୍ତି ଯେଉଁମାନେ ଏ ଏକ୍ଜାମକୁ କ୍ଲିୟର କରନ୍ତି, that is NDA exam. ସମସ୍ତଙ୍କର ଇଚ୍ଛା ଥାଏ ୟୁନିଫର୍ମ ପିନ୍ଧିବା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ, ବଟ୍ ବହୁତ କମ୍ ପିଲା ଥାଆନ୍ତି ଯେଉଁମାନେ NDA ଏକ୍ଜାମକୁ କ୍ରାକ୍ କରନ୍ତି। ୟାକୁ ଏମିତି ତମେ ଛୋଟ ମୋଟ ନର୍ମାଲ ଏକ୍ଜାମ ବୋଲି ଭାବନି, UPSC ୟାକୁ କଣ୍ଡକ୍ଟ କରେ। ଆଉ ମନେ ରଖିଥାଅ, ବହୁତ କମ୍ ବର୍ଷ ବୟସରେ, ମାନେ ବହୁତ ଅଳ୍ପ ବୟସରେ ତମମାନଙ୍କୁ ଗୋଟେ ଲିଡରସିପ୍ କ୍ୱାଲିଟି ନିଭେଇବାକୁ ଚାନ୍ସ ମିଳେ କୋଉଠି, ଏଇ NDA through ଦେଇକି। ଠିକ୍ ଅଛି, ତ ଆଜି ଆମେ ଦେଖିବା ଯେ କ'ଣ ଏଇ ଯେଉଁ NDA, କେମିତି ଆମେ NDA join କରିପାରିବା, କ'ଣ କ'ଣ ପ୍ରୋସିଜିଓର ଗୁଡ଼ାକ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ ଅଛି, କେମିତି ଏକ୍ଜାମ ପାଟର୍ନସ୍ କେମିତି ଥାଏ, ଏସବୁ ଜିନିଷ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ତ ତମମାନେ ଜାଣିଛ what is NDA, National Defence Academy. ୟାର ଯଦି ମୁଁ କହିବି ଟ୍ରେନିଂ ସେଣ୍ଟର କୋଉଠି ଅଛି, ଖଡ଼କୱାସଲା, ପୁନେ। ଦେଖିପାରୁଥିବ ତମେ ପିକ୍ଚରରେ, ଏଠି ବହୁତ ବଡ଼ ଏକର୍ସରେ ଇଏ ସ୍ପ୍ରେଡ୍ ହେଇକିରି ଅଛି ଏକାଡେମୀ, ଛୋଟିଆ ମୋଟିଆ ଏକାଡେମୀ ନୁହଁ, ହେଲା। ତ ଯଦି ଦେଖିବା ଆମେ ଗୋଟେ ବର୍ଷରେ NDA ଦୁଇଥର ଏକ୍ଜାମ କଣ୍ଡକ୍ଟ କରାଏ, that is ଗୋଟେ ଏପ୍ରିଲ ମନ୍ଥରେ ଆଉ ଗୋଟେ ସେପ୍ଟେମ୍ବର ମନ୍ଥରେ, ବର୍ଷକୁ ଦୁଇଥର ହୁଏ। ଆଉ ତାକୁ କଣ୍ଡକ୍ଟ କିଏ କରାଉଛି? ତାକୁ UPSC conduct କରାଉଛି। ତମେ NDA ଦେଇକିରି ଆମର ଯୋଉ ଆର୍ମ ଫୋର୍ସେସ୍ ଅଛି, ଆର୍ମ ଫୋର୍ସେସ୍ ମାନେ ମୁଁ ସବୁବେଳେ କୁହେ, ଆର୍ମ ଫୋର୍ସେସ୍ ମାନେ ତମେ କେବେ BSF, CRPF ସେମାନଙ୍କୁ ଭାବିବନି, ସେମାନେ ପାରାମିଲିଟାରୀ ଫୋର୍ସେସ୍। ମୁଁ ଯୋଉଟା ଆର୍ମ ଫୋର୍ସେସ୍ କହୁଛି, ଯୋଉଟା actually military forces, that is army, air force and navy, ଏଇ ତିନିଟାରେ ଯଦି କେହି ଜଏନ୍ କରିବା ପାଇଁ ଚାହୁଁଥିବ ଆଜ୍ ଏ ଅଫିସର, ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତମକୁ NDA exam ଦେବାକୁ ପଡ଼ିବ। ତ UPSC conduct କରାଉଛି NDA exam, ବର୍ଷକୁ ଦୁଇଥର କରାଉଛି। ବେସିକାଲି ଆମର ଏପ୍ରିଲ ହେଇଗଲା, ଆଉ ଗୋଟେ ସେପ୍ଟେମ୍ବର ମାସ ହେଇଗଲା। ଫାଷ୍ଟ ରିଟେନ୍ ଏକ୍ଜାମ ହବ, ରିଟେନ୍ ପରେ ଗୋଟେ ଇଣ୍ଟରଭ୍ୟୁ ହୁଏ, SSB। SSB ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। SSB ପରେ ତମର ହୁଏ ମେଡିକାଲ, ମେଡିକାଲ ପରେ ମେରିଟ୍ ବାହାରେ। ମେରିଟ୍ରେ ଯେଉଁମାନଙ୍କର ନାଁ ଆସିବ ସେମାନେ ଯିବେ କୋଉଠିକି? ଏଇ ଖଡ଼କୱାସଲା, ପୁନେ, that is located in Maharashtra. ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବି ତାହେଲେ ୟାର ମିନିମମ୍ ଏଜ୍ ଲିମିଟ୍ ହେଉଛି 16.5 ଇୟର୍ସ ଟୁ ନେଇକରି ମ୍ୟାକ୍ସିମମ୍ 19.5 ଇୟର୍ସ ପର୍ଯ୍ୟନ୍ତ କହିପାରିବ। ଦେଖ, ଏଠି ମେନସନ୍ ଅଛି 16.5 ଇୟର୍ସ ଟୁ 19.5 ଇୟର୍ସ, ବଟ୍ ଏତିକି ଆକ୍ଚୁଆଲି ନୁହଁ। ଆକ୍ଚୁଆଲ ଯଦି କହିବି ତାହେଲେ ୟାର ଏଜ୍ ଲିମିଟ୍ ହେଉଛି ତମେ ଧରିକିରି ଚାଲ 15.5 ଟୁ ନେଇକରି 18.5, ଏତିକି ବର୍ଷ ଭିତରେ ତମେ ଏକାଡେମୀରେ ଥିବା ଦରକାର। ଜାଣିପାରୁଛ ତ? ମାନେ 15.5ରୁ ନେଇକରି 18.5, ଏତିକି ଇୟର ଭିତରେ ତମେ ଅଲରେଡି ଏକାଡେମୀ ଜଏନ୍ କରି ଯାଇଥିବ। ୱାନ୍ସ ଯଦି ତମକୁ 18.5 କ୍ରସ୍ କରିଗଲା, ତାହେଲେ ତମେ ଏକାଡେମୀ ଆଉ ଜଏନ୍ କରିପାରିବନି। ଲେଖାଯାଏ ଏମିତି କାହିଁକିନା ଏଇ ଯୋଉ ପ୍ରୋସିଜିଓରଟା ହୁଏ, ଏକ୍ଜାମଟା ହୁଏ, ରିଟିନ୍ ହେଲା, ଇଣ୍ଟରଭ୍ୟୁ ହେଲା, ବା ଯୋଉଟାକୁ ତମେ SSB ବୋଲି କହୁଛ, ମେଡିକାଲ ହେଇଗଲା, ମେରିଟ୍ ଲିଷ୍ଟ ବାହାରିବା, ଏଗୁଡ଼ା ସବୁ ଗୋଟେ ଗୋଟେ ବର୍ଷର ପ୍ରୋସିଜିଓର। ତ ତା ପାଇଁ ବେସିକାଲି ଯଦି ଦେଖିବା ତାହେଲେ ଆମକୁ ଏତିକି ଏଜ୍ ଭିତରେ ରହିଥିବା ଦରକାର, 15.5ରୁ ନେଇକରି 18.5 ପର୍ଯ୍ୟନ୍ତ, ହେଲା। କ'ଣ ଆଉ କ'ଣ କ୍ରାଇଟେରିଆ ଦରକାର? Only unmarried male and female candidates. ଗୋଟେ ଟାଇମ୍ ଥିଲା ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ NDA କୁ ଯାଆନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି କ୍ରାଇଟେରିଆ ନଥିଲା। ମୁଁ ମୋ ଟାଇମ୍ କଥା କହୁଛି, ଆମ ଟାଇମ୍ରେ ଫିମେଲ୍ ମାନଙ୍କ ପାଇଁ ଓନ୍ଲି ଗୋଟେ ଏକାଡେମୀ ଥିଲା, that is OTA, Officers Training Academy, Chennai. ଏ ଗୋଟିଏ ଏକାଡେମୀ ଥିଲା, ଆଉ ଏୟାରଫୋର୍ସ ଏକାଡେମୀକୁ ବି ଯାଇପାରୁଥିଲେ ଝିଅ ପିଲା ସେ ଟାଇମ୍ରେ। ବଟ୍ NDA କିଛି ବର୍ଷ ହେଲା ଷ୍ଟାର୍ଟ କରିଦେଇଛି, ଯେଉଁଥିରେ ଗାର୍ଲସ ମାନେ ବି ଏଣ୍ଟ୍ରି କରିପାରୁଛନ୍ତି। ବଟ୍ ଏଥିରେ ତମେ ମ୍ୟାରିଡ୍ ବାଲା କେହି ଯାଇପାରିବେନି, ଏଥିରେ କେବଳ ଅନମ୍ୟାରିଡ୍, ହେଲା। ଅଳ୍ପ ବୟସ ହେଇଛି, କେହି ମ୍ୟାରେଜ ବି କରିନଥାନ୍ତି ଏତିକି ବୟସରେ। ଯେଉଁମାନେ ସବୁ କିଛି ଜଣ ଥାଆନ୍ତି, କିନ୍ତୁ ବାଲ ବିବାହ ପ୍ରଥା ଚାଲୁଛି ନା ଇଣ୍ଡିଆରେ, ତ ଯଦି କେହି ବାଲ ବିବାହ ପ୍ରଥାର ଅଛ ତାହେଲେ ସେ ଏ ଏକ୍ଜାମ ଦେଇପାରିବନି, ହେଲା। Only unmarried male and female candidates are eligible. Educational qualification କଥା ଯଦି କହିବି ତାହେଲେ ତମକୁ 12th pass କରିଥିବା ଦରକାର। ଯଦି ତମେ ପର୍ଟିକୁଲାର ଆର୍ମି ପାଇଁ ସିଲେକ୍ସନ ନେବା ପାଇଁ ଚାହୁଁଛ, ଆର୍ମି ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତମର ଷ୍ଟ୍ରିମ୍ସ ରହିବ କ'ଣ? ଆର୍ଟସ, କମର୍ସ ଆଣ୍ଡ ସାଇନ୍ସ। ତିନିଟା ଯାକ ଷ୍ଟ୍ରିମ୍ରୁ ହେଇଥିଲେ ତମର କିଛି ଅସୁବିଧା ନାହିଁ, କାରଣ ଆର୍ମିରେ ଏତେ କିଛି ଦେଖାଯାଏନି। ଆର୍ଟସ ହେଇଥାଉ, କମର୍ସ ହେଇଥାଉ, ସାଇନ୍ସ ହେଇଥାଉ, ଇକ୍ୱିଭାଲେଣ୍ଟ, ହେଲା। ବଟ୍ ତମେ ଯଦି ନେଭି ଆଉ ଏୟାରଫୋର୍ସ ପାଇଁ ଚୁଜ୍ କରିବ, ତମେ ଜାଣିଛ ନେଭି ଆଣ୍ଡ ଏୟାରଫୋର୍ସ ପାଇଁ ଏଗୁଡ଼ାକ ମ୍ୟାକ୍ସିମମ୍ ନେଭି ଆଉ ଏୟାରଫୋର୍ସ ଯେଉଁମାନେ ଆଜି ଅଫିସର ଜଏନ୍ କରନ୍ତି, ସେମାନଙ୍କୁ ଟେକ୍ନିକାଲ କାମ ବହୁତ ଅଧିକା ଥାଏ, ଲାଇକ୍ ଫାଇଟର ପ୍ଲେନ୍ସ ଏଗୁଡ଼ାକ ରିଲେଟେଡ୍, ହେଲା। ଲଜିଷ୍ଟିକ୍ ବ୍ରାଞ୍ଚରେ ବି ଥାଆନ୍ତି, ବଟ୍ ମ୍ୟାକ୍ସିମମ୍ ଫାଇଟର ପ୍ଲେନ୍ସରେ ବି ଥାଆନ୍ତି। ତ ସେମାନଙ୍କ ପାଇଁ କମ୍ପଲସରି ସାଇନ୍ସ ଦରକାର। ଆର୍ଟସ ଆଉ କମର୍ସ ବ୍ୟାକଗ୍ରାଉଣ୍ଡ ବାଲାଙ୍କ ପାଇଁ ଫାଇଟର ପ୍ଲେନ୍ ଚଲେଇବା ଟିକେ ପ୍ରୋବ୍ଲେମ ହେଇପାରିବ, କାରଣ ସେମାନଙ୍କୁ ବେସିକ୍ ଫିଜିକ୍ସ, କେମିଷ୍ଟ୍ରି ବି ପଢ଼ିବାକୁ ପଡ଼େ।
ହେଲା। ତ ସେଇଥିପାଇଁ ନେଭି ଆଣ୍ଡ ଏୟାରଫୋର୍ସ ପାଇଁ କ'ଣ ରଖାହେଇଛି ଯେ 12th with physics and maths compulsory ସେଥିରେ ରହିବ। ଆର୍ଟ୍ସ ପିଲା କିମ୍ବା କମର୍ସ ପିଲା ଯଦି ହେଇଥିବ ତାହେଲେ ହେଇପାରିବନି। ବଟ୍ ଗୋଟେ କଥା ତମକୁ କହୁଛି, ରିସେଣ୍ଟ କରେଣ୍ଟ ଆଫେୟାର୍ସ ଗୋଟେ ଚାଲିଥିଲା, କରେଣ୍ଟ ନ୍ୟୁଜ୍ ଚାଲିଥିଲା, ଯୋଉଥିରେ କି କୁହା ହଉଥିଲା ଯେ ଆର୍ଟ୍ସ କମର୍ସ ପିଲା ବି as a fighter pilot join କରିପାରିବେ। ଏଟା ଚାଲିଛି ପ୍ରୋଗ୍ରାମ, ଆଗକୁ ଯାଇକରି ମେ ବି ତା ପାଇଁ କିଛି ନୂଆ ନୋଟିଫିକେସନ ବାହାରିପାରେ, କ୍ରାଇଟେରିଆ ବାହାରିପାରେ, ବଟ୍ ଏବେ ଏପର୍ଯ୍ୟନ୍ତ ଏଭଳିଆ କୌଣସି ରୁଲ୍ ନାହିଁ, ଫ୍ୟୁଚରରେ ଆସିପାରେ। ତ ନେଭି ଆଉ ଏୟାରଫୋର୍ସ ଜଏନ୍ କରିବା ପାଇଁ ହେଲେ ତମକୁ 12thରେ ସାଇନ୍ସ ନେଇଥିବା ଦରକାର ୱିଥ୍ ଫିଜିକ୍ସ ଆଣ୍ଡ ମ୍ୟାଥ୍ସ, ଏଟା କମ୍ପଲସରି। ବଟ୍ ଆର୍ମି ପାଇଁ ହେଲେ ସାଇନ୍ସ, କମର୍ସ, ଆର୍ଟ୍ସ ଯାହା ହେଲେ ଚଳିବ। 12th appearing students also eligible. ଦେଖ, ଖାଲି ଏମିତି ନୁହେଁ ଯେ ଯେଉଁମାନେ 12th board pass କରି ଯାଇଥିବେ ସେମାନେ ହିଁ NDA ଏକ୍ଜାମରେ ବସିପାରିବେ ନାହିଁ। ଯଦି ସପୋଜ ତମେ 12th board ଦେଇନ ବି, ତମକୁ 2-3 ମାସ ପରେ ତମର 12thର ବୋର୍ଡସ୍ ଅଛି, ବଟ୍ ତା ପୂର୍ବରୁ ତମେ ଏକ୍ଜାମ ର ଫର୍ମ ଫିଲ୍ଅପ୍ କରିଦେଲ, NDAର ଫର୍ମ ଫିଲ୍ଅପ୍ କରିଦେଲ, ତାହେଲେ ବି ତମେ ଏଲିଜିବଲ୍। କ'ଣ ପାଇଁ ନା ଦେଖ, 3-4 ମାସ ପରେ ତମର ବୋର୍ଡସ୍ ଥିବ। ଆଉ ମୁଁ ତମକୁ କ'ଣ କହିଲି, NDA ଏକ୍ଜାମର ପୁରା କମ୍ପ୍ଲିଟ୍ ହେଲା ବେଳକୁ 1 ଇୟର ଲାଗିଯାଇଥାଏ। ତ ସେଇ 1 ଇୟର ଭିତରେ ତମର ବୋର୍ଡସ୍ ବି ତ କମ୍ପ୍ଲିଟ୍ କରିଯାଇଥିବ ନା, ପାସ୍ ତ କରିଯାଇଥିବ ତମେ, ବୋର୍ଡସ୍ ଫେଲ୍ ହବନି। ଫେଲ୍ ହେଲେ ହବନି, ଫେଲ୍ ହେଲେ ତମେ ଯଦି NDAରେ ବି ସିଲେକ୍ଟ ହେଇଗଲ ନା, ତାହେଲେ ଲାଷ୍ଟ ଯାଇକି ରିଜେକ୍ଟ ହିଁ ହବ, କାହିଁକିନା ତମେ +2 ପାସ୍ କରିନ। ତ +2 ପାସ୍ ତ କମ୍ପଲସରି କରିଥିବା ଦରକାର। ବଟ୍ ତାର ଯଦି 2-3 ମନ୍ଥସ୍ ପୂର୍ବରୁ ତମେ ଯଦି NDA form fill up ବି କରୁଛ ବୋର୍ଡ ପୂର୍ବରୁ, ବୋର୍ଡ ପାସ୍ କରିନ, ଆପିୟର କରିବାର ଅଛି, ତାହେଲେ ବି ତମେ NDA appear କରିପାରିବ, କିଛି ଏମିତି ପ୍ରୋବ୍ଲେମ ନାହିଁ। ଠିକ ଅଛି। ସାର୍, ଇଣ୍ଟିଗ୍ରେଟେଡ୍ ବିଏଡ୍ର ବ୍ୟାଚ୍ କେତେ ଟଙ୍କା? କମେଣ୍ଟ ସେକ୍ସନରେ କହିବ, ମୁଁ ତମକୁ ସେଥିରେ ଜଣେଇଦେବି। ଏଇଟା NDA related ଚାଲିଛି, ଓକେ, ନ୍ୟାସନାଲ ଡିଫେନ୍ସ ଏକାଡେମୀ। ଠିକ ଅଛି। ତାପରେ ତ ଏତିକି ତ ତମର ଆଇଡିଆ ହେଇଗଲା। ଆଉ ଗୋଟେ ଜିନିଷ ମନେ ରଖ, ମ୍ୟାକ୍ସିମମ୍ ପିଲା ଭାବନ୍ତି ଯେ NDA UPSC conduct କରୁଛି, ୟା ପାଇଁ ଫାର୍ଷ୍ଟ ଡିଭିଜନ ରଖିବାକୁ ଦରକାର। ସେମିତି କିଛି ନାହିଁ। ମୁଁ ଜାଣିଛି ଥାର୍ଡ ଡିଭିଜନ ପିଲା ବି, ମନେକର ଭାବିନିଅ 50%, 48% ପିଲା ବି NDA clear କରିଛନ୍ତି, ହେଲା। ତ ୟା ପାଇଁ କୌଣସି ଡିଭିଜନ୍ସ ଦରକାର ନାହିଁ, କୌଣସି ହାଇ ଲେଭେଲ CGPA ଏମିତି କିଛି ଦରକାର ନାହିଁ। ହଁ, SSB interview ଟାଇମ୍ରେ ଯେତେବେଳେ ତମର ଇଣ୍ଟରଭ୍ୟୁଅର ଥାଏ ସାମ୍ନାରେ, ସେଇ ଟାଇମ୍ରେ ସେ ତମକୁ ପଚାରେ ଯେ ତମର 10thର ମାର୍କ କେତେ ଥିଲା, +2 ଯଦି ବୋର୍ଡ ରେଜଲ୍ଟ ଆସିଯାଇଥିବ ସେତେବେଳକୁ, ତାହେଲେ +2ର ବୋର୍ଡ ମାର୍କସ୍ କେତେ ରହିଲା, ସେ ପଚାରେ। ତ ସେଠି ଗୋଟେ ଇମ୍ପ୍ରେସନ୍ ଭଲ ଜମେ। ବଟ୍ ତା ବୋଲି ଏମିତି ନୁହଁ ଯେ କେବଳ 90% ରଖିଥିବା ପିଲା ହିଁ NDA ଯାଆନ୍ତି। ମୁଁ ତମକୁ ଏଗେନ୍ କହୁଛି, 48, 49% ରଖିଥିବା ପିଲା ବି NDA join କରନ୍ତି, କାରଣ ଏସବୁ ଜିନିଷ ହେଉଛି ଲିଡରସିପ୍ ଆଉ ପର୍ସନାଲିଟି ଉପରେ ଥାଏ, ହେଲା। ତମେ ଭାବନି ଯେ ଯିଏ ଅଧିକା ପାଠ ପଢି ଦଉଛି, ଅଧିକା ଭଲ ମାର୍କ ରଖିଦଉଛି, ସିଏ ହିଁ ଯିବ ଭାରି କେବଳ NDA, ତା ସେମିତି ହୁଏନି। ଠିକ ଅଛି। ନେକ୍ସଟ, ଯଦି ମୁଁ ପାଟର୍ନ କଥା କହିବି, ତାହେଲେ NDAର ମାର୍କସ୍ କେତେ ରହୁଛି? ଦେଖ, ମୁଁ ତମକୁ କହିଲି ତିନିଟା ଫେଜ୍ରେ ହେଉଛି, that is written, written ପରେ SSB, SSB ପରେ ହେଉଛି ମେଡିକାଲ୍ସ। ରିଟେନ୍ କଥା ଯଦି କହିବି, ତାହେଲେ ରିଟେନ୍ରେ ଯଦି ମାର୍କସ୍ ଦେଖିବା, ତାହେଲେ 900 ମାର୍କର ପରୀକ୍ଷା ହେଉଛି ରିଟେନ୍ ଟେଷ୍ଟ। SSB ହେଉଛି ତମର 900 ମାର୍କ। ଟୋଟାଲ ହେଇଗଲା କେତେ? 1800 ମାର୍କର ପରୀକ୍ଷା। NDAର 1800 ମାର୍କ ପରୀକ୍ଷା ରହୁଛି ଟୋଟାଲି, ହେଲା। ଇଜି ପେପର ବୋଲି ଭାବନି, ଏତେ ଇଜି। ତ 900 ମାର୍କ ଯଦି ଦେଖିବା, ୟାକୁ ଯଦି ମୁଁ ଡିଭାଇଡ୍ କରିବି, ତାହେଲେ ତମର ଗୋଟେ ରହୁଛି ମ୍ୟାଥ୍ସ ପେପର ରହୁଛି। ମ୍ୟାଥ୍ସରେ ରହୁଛି ତମର 300 ମାର୍କସ୍, ହେଲା। 300 ମାର୍କସ୍ ଟୋଟାଲ, ଇଏ ହଉଛି ଟୋଟାଲ ମାର୍କସ୍। କୋଶ୍ଚିନ୍ସ ତମର ରହୁଛି 120 କୋଶ୍ଚିନ୍ସ, 120ଟା କୋଶ୍ଚିନ୍ସ ରହିବ। ଇଚ୍ କୋଶ୍ଚିନ୍ ଯୋଉଟାକୁ ତମେ ଠିକ୍ କରିବ, ଯୋଉ କୋଶ୍ଚିନ୍ସ ଗୁଡ଼ା ତମେ ଠିକ୍ କରିବ, ଇଚ୍ କୋଶ୍ଚିନ୍ର କରେକ୍ଟ ଯଦି ମୁଁ କହିବି ମାର୍କ କେତେ, ତାହେଲେ 2.5। ପ୍ରତି ଠିକ୍ କୋଶ୍ଚିନ୍କୁ ତମକୁ 2.5 ମାର୍କ ମିଳିବ। 120ଟା ଟୋଟାଲ କୋଶ୍ଚିନ୍, 300 ମାର୍କସ୍, ହେଲା। ତ ଇଏ ହେଇଗଲା 300, ଏଠି ଅଛି 900। ଆଉ ଗୋଟେ ଆମର ରହିଲା କହିପାରିବ ଗ୍ୟାଟ୍ ପେପର। ଗ୍ୟାଟ୍ ପେପର ମାନେ ହେଉଛି ଜେନେରାଲ ଆବିଲିଟି ଟେଷ୍ଟ, ଯୋଉଥିରେ କି ତମର ଇଂଲିଶ, ଜିକେ ଆଉ କରେଣ୍ଟ ଆଫେୟାର୍ସ ଥାଏ। ଇଏ ହେଉଛି ତମର 600 ମାର୍କସର ଟୋଟାଲ ମାର୍କସ, ଏଟା ହେଉଛି 600 ମାର୍କସ। ମୁଁ ଯଦି ଟୋଟାଲ ଏଥିରେ MCQ କଥା କହିବି, ତାହେଲେ ଟୋଟାଲ MCQ ହେଉଛି 150 MCQs, ହେଲା। ଟୋଟାଲ 150ଟା MCQ ରହିବ। ଇଚ୍ କୋଶ୍ଚିନ୍ ତମେ ଯେତିକି କୋଶ୍ଚିନ୍ସ ଠିକ୍ କରିବ, ପ୍ରତି କୋଶ୍ଚିନ୍ସକୁ ଯୋଉ କ୍ୱେଶ୍ଚିନ୍ଟା ତମେ ଠିକ୍ କରିବ, ସେଟାକୁ 4 ମାର୍କ, ହେଲା। ଟୋଟାଲ ହେଇଗଲା 600। ଜାଣିପାରୁଛ କ୍ରାଇଟେରିଆ କ'ଣ ରହୁଛି ରିଟେନ୍ର, ହେଲା। ମ୍ୟାଥମେଟିକ୍ସ 300 ମାର୍କ, GS ପାର୍ଟଟା, GS ତ ନୁହେଁ, ମୁଁ କହିପାରେ ଜେନେରାଲ ଆବିଲିଟି ଟେଷ୍ଟ, ଯୋଉଟା ଗ୍ୟାଟ୍ କୁହାଯାଏ, ଇଂଲିଶ ଆଉ ଜିକେ ବା GS ଏଥିରେ ମିଶିକିରି ଥାଏ। ଇଂଲିଶ ତମର ଏଥିରୁ ରହିବ, ଯୋଉ ଆମର 150 ମାର୍କ ରହୁଛି ଗ୍ୟାଟ୍, ସେଥିରୁ 50ଟା ଭଳିଆ କୋଶ୍ଚିନ୍ ଇଂଲିଶ ରହିଯିବ, ଠିକ ଅଛି। ଜିକେ ଆଉ କରେଣ୍ଟ ଆଫେୟାର୍ସରେ, କରେଣ୍ଟ ଆଫେୟାର୍ସ ଜାଣିଛ, କରେଣ୍ଟ ଡେଜ୍ର ଯାହା ବି ସବୁ ନ୍ୟୁଜ୍ ଗୁଡ଼ାକ ରହିଲା, ମାନେ ରିସେଣ୍ଟ 6 ମନ୍ଥ ତମେ ଯଦି ଦେଖିଯିବ ଏନଫ୍। ତମେ ଭାବୁଥିବ ଯେ ସାର୍, ଏଇ ଯୋଉ କରେଣ୍ଟ ଆଫେୟାର୍ସ ତ ଯାଇକରି ପଢ଼ନ୍ତି କୋଉମାନେ? ଯୋଉମାନେ UPSC ଦିଅନ୍ତି, IAS, IPS ଦିଅନ୍ତି। ତମେ ୟାକୁ କ'ଣ ଭାବୁଛ କି NDA କୁ? NDA ବି ସେଇଭଳିଆ ଗୋଟେ ପୋଷ୍ଟ। ତମେ ଯଦି NDAରେ ଜଏନ୍ କରିଯିବ ନା, ଭାବିଲ ଥରେ, ତମେ 18 ବର୍ଷ ବୟସରେ ଏକାଡେମୀ ଯାଉଛ, ଏକାଡେମୀରେ 3 ଇୟର୍ସ ଟ୍ରେନିଂ, ତାପରେ 1 ଇୟର ତମର ଟ୍ରେଡ୍ ଟ୍ରେନିଂ ରହିବ। ସପୋଜ ଆର୍ମି କଥା କହୁଛି, ତମେ NDA 3 ବର୍ଷ ରହିଗଲ, ତାପରେ ଲାଷ୍ଟ ଯେତେବେଳେ ଫୋର୍ଥ ଇୟର ହୁଏ, ସେତେବେଳକୁ କ'ଣ କରାଯାଏ ନା ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ନିଜ ନିଜ ଟ୍ରେଡ୍କୁ ପଠେଇ ଦିଆଯାଏ। ଯିଏ ଆର୍ମି ବାଲା ଆର୍ମି ଏକାଡେମୀ ପଳେଇବେ, ଯିଏ ଏୟାରଫୋର୍ସ ବାଲା ଏୟାରଫୋର୍ସ ଏକାଡେମୀ, ଯିଏ ନେଭି ବାଲା ନେଭି ଏକାଡେମୀ। ସପୋଜ ମୁଁ ଆର୍ମି କଥା କହୁଛି, ଆର୍ମି ବାଲା ଯାଆନ୍ତି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନ, ଯୋଉଟା ଅଛି କୋଉଠି? ଉତ୍ତରାଖଣ୍ଡରେ। ତ ଯେତେବେଳେ ସେମାନେ 4 ବର୍ଷ ପରେ ଯେତେବେଳେ ବାହାରିବେ, ମାନେ ଭାବିକି ଧରିକି ଚାଲ 22 ବର୍ଷ, 23 ବର୍ଷ, 22 ବର୍ଷ ଧରିକି ଚାଲ, ତ 22 ବର୍ଷ ବୟସରେ ତମେ 100ଟା ସୋଲଜରକୁ ଲିଡ୍ କରୁଥିବ। ତମ ଡିସିସନ ଉପରେ ତାଙ୍କ ଲାଇଫ, ତମେ ଯାହା ବି ଡିସିସନ ନବ ତାଙ୍କ ଲାଇଫ ସେଥିରେ ପୁରା ଡିପେଣ୍ଡେଣ୍ଟ ହେଇକିରି ଥିବ। ତମର ଗୋଟେ ଭୁଲ ଡିସିସନ ସେତିକି ଅଧିକା କାଜୁଆଲିଟି। ତ ଜାଣିପାରୁଛ ତ, ଗୋଟେ ଅଳ୍ପ ଏଜ୍ରୁ ଲିଡରସିପ୍ କରିବାର ତମକୁ ଚାନ୍ସ ମିଳୁଛି। ପିଲାମାନେ ଆଜିକାଲି ଘରେ ବସିକିରି PUBG ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, ସେଠି ବସିକିରି ବନ୍ଧୁକ ଫନ୍ଧୁକ ନଉଛ, ଫାୟାରିଂ ଫାୟାରିଂ କରୁଛ ବସିକିରି, ତାପରେ ରିଭାଇଭ୍ କରୁଛ, ଏଗୁଡ଼ା ଯାହା ବି କରୁଛ, ତମକୁ ଯଦି ରିଅଲ ଲାଇଫରେ PUBG ଖେଳିବାର ଅଛି ତାହେଲେ ଆର୍ମି ଜଏନ୍ କରିଯାଅ, ବେଷ୍ଟ ହେଲା। ତାପରେ ତ ଏଥିରେ ରହୁଛି 150 ମାର୍କସ୍, ଇଚ୍ କ୍ୱେଶ୍ଚିନ୍ ଠିକ୍ ହେଲେ ତମକୁ 4 ମିଳିଯିବ। 120ଟା, ସରି, 150 ମାର୍କସ୍ ନୁହେଁ, 150ଟା କ୍ୱେଶ୍ଚିନ୍ସ। ଏଥିରେ ରହୁଛି 120ଟା କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ ଠିକ୍ ହେଲେ ତାକୁ 2.5, ତ ସେଇ ଅନୁସାରେ 300 ମାର୍କ। ଭୁଲ କ'ଣ ରହୁଛି ଦେଖ, ସପୋଜ ତମର ତିନିଟା ରଙ୍ଗ ହେଲା, ତିନିଟା କ୍ୱେଶ୍ଚିନ୍ ତମେ ଭୁଲ କରିଦେଲ, ତାହେଲେ ତମର କଟିଯିବ କେତେ? ଗୋଟେ ମାର୍କ, ଗୋଟେ ମାର୍କ କଟିଯିବ ତମର। ଦିଟା ଏକରେ ସେମ୍ ଅଛି, ଏଥିରେ ବି ଯଦି ତିନିଟା କ୍ୱେଶ୍ଚିନ୍ ଭୁଲ ହେଉଛି ତାହେଲେ ଗୋଟେ ଗୋଟେ ମାର୍କ କଟି କଟି ଚାଲିବ। ଏଠି ଯଦି ତିନିଟା କ୍ୱେଶ୍ଚିନ୍ ଭୁଲ ହେଉଛି ତାହେଲେ ଗୋଟେ ମାର୍କ କଟି କଟି ଚାଲିବ। ତ ଭାବି ଚିନ୍ତିକିରି ଆନ୍ସର କରିବ। ଏଥିରେ ବେଳେ ବେଳେ ଗେସ୍ କରିବାଟା ଠିକ୍, ବଟ୍ ବେଶୀ ଗେସ୍ କଲେ ଅସୁବିଧା। ତମେ ଯଦି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କରିଦେଇଛ, ଦି ତିନିଟା ତମକୁ ଟିକେ ଡାଉଟ୍ ଅଛି, ତାହେଲେ ଗେସ୍ କରିପାରିବ, ସେତିକି ଚଳିବ ପରୀକ୍ଷାରେ, ବଟ୍ ବେଶୀ ଗେସ୍ ଭଲ ନୁହଁ। ଠିକ୍ ଅଛି। ଆଉ ଗୋଟେ ରହେ ତମର ସେକ୍ସନାଲ କଟ୍ ଅଫ୍ ବି ଏଥିରେ ରୁହେ। Sectional cut off, like suppose ଏଇଟା ହେଉଛି ମ୍ୟାଥଟା ହେଉଛି 300 ମାର୍କ ଭାବିନିଅ, ଆଉ ଏଇ ବର୍ଷ ସେକ୍ସନାଲ କଟ୍ ଅଫ୍ ଗଲା କେତେ ଭାବିନିଅ, 25% ଗଲା ସେକ୍ସନାଲ କଟ୍ ଅଫ୍, କି 20% ଗଲା, କି 25% ଗଲା। ତା ମାନେ ହେଉଛି କ'ଣ, ତମକୁ 300ରୁ କମ୍ପଲସରି 70 ଭଳିଆ ମାର୍କ ରଖିବାକୁ ପଡ଼ିବ। ତମେ ଭାବୁଥିବ ଯେ ହଁ, ମୁଁ GS ରେ କ'ଣ କଲି ନା 600 ମାର୍କରୁ 500 ଭଳିଆ ଆଣି ପକେଇଲି, ଏଥିରେ ମୁଁ ମୋର ମ୍ୟାଥ ହଉନି, 300ରୁ 50 ରଖିଦେବି। ସେମିତି ହୁଏନି। ସେମିତି ହେଲେ ବି ତମେ ଡିସ୍କ୍ୱାଲିଫାଏ, କାହିଁକିନା ତମେ ସେକ୍ସନାଲ କଟ୍ ଅଫ୍ କ୍ଲିୟର କରିନ, that is 70। 300ରୁ କମ୍ପଲସରି ତମକୁ 70 ଆଣିବାକୁ ପଡ଼ିବ, that is minimum mark ତ ଏତିକି ଆଣିବାକୁ ହିଁ ପଡ଼ିବ। ତ ଏଇଟା ପ୍ରତିବର୍ଷ ଡିପେଣ୍ଡ କରେ କ୍ୟାଣ୍ଡିଡେଟ୍ସକୁ ଦେଖିକିରି ଆଉ କୋଶ୍ଚିନ୍ ଲେଭେଲକୁ ଦେଖିକିରି, ହେଲା। ସେଇ ରୁହେ ତମର କହିଦେବି 20-25% ରୁହେ, ତାଠୁ କେବେ ଅଧିକା ହେଇନି। ଠିକ୍ ଅଛି। ତ ଏକ୍ଜାମ ପାଟର୍ନ ସମସ୍ତେ ଜାଣିଗଲ। ଇଏ ହେଉଛି ରିଟେନ୍ ଏକ୍ଜାମ। ରିଟେନ୍ ଏକ୍ଜାମ ସରିଗଲା। ରିଟେନ୍ ଏଇ ପିକ୍ଚର ଦେଖିପାରୁଛ, ଇଏ ହେଉଛନ୍ତି ଏଇ ଯେଉଁ ବ୍ୟାଚଟା ଦେଖୁଛ, ଏମାନେ ହେଉଛନ୍ତି NDA ର ଫାର୍ଷ୍ଟ ଯେଉଁ ଫିମେଲ କ୍ୟାଣ୍ଡିଡେଟ୍ସ ମାନଙ୍କର ବ୍ୟାଚ୍ ଇଏ। ଓକେ, ତାପରେ ଯଦି ମୁଁ କହିବି next SSB, Service Selections Board। ଦେଖ, ସବୁଠୁ ଟପ୍ ଥାଏ SSB, କାହିଁକିନା ତମେ ଯଦି ଭାବୁଛ ଯଦି କେହି NDA ରେ ଗୋଟେ ପିଲା ଯଦି ରିଟେନରେ ବି ଟପ୍ କରିଗଲା ନା, ର୍ୟାଙ୍କ 1କୁ ବି ପଳେଇ ଆସିଲା, ତାହେଲେ ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି SSB। କାହିଁକିନା SSB ରେ ଭଲ ଭଲ ପିଲା କଟିଯାଆନ୍ତି। SSB ତମର ଏଜୁକେସନକୁ ତ ଦେଖେ, ବଟ୍ ତା ସହିତ ତମର ପର୍ସନାଲିଟିକୁ ବି ଦେଖେ, ତମ ପାଖରେ ସେ ଯେଉଁ ଲିଡରସିପ୍ କ୍ୱାଲିଟି ଅଛି କି ନାହିଁ। ଯେମିତିକି ତମକୁ କିଛିଟା ମୁଁ ଏଠି ପିକ୍ଚର ଦେଖାଉଛି, ବଟ୍ SSB ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଯଦି ଏଠି ପିକ୍ଚରରେ ତମେ ଦେଖିପାରୁଥିବ, ଏଠି ତମର ଗୋଟେ ହେଉଛି କ'ଣ, ଏଟା ହେଉଛି ସ୍କ୍ରିନିଂ ଟେଷ୍ଟ। ସ୍କ୍ରିନିଂ ଟେଷ୍ଟ ଏଟା ହେଉଛି ତମର ଗ୍ରୁପ୍ ଡିସ୍କସନ୍। ତମକୁ ଗୋଟେ ଟାଇପ୍ର ଟାସ୍କ ଦିଆହେଇଛି ଏଠି, ତାପରେ ତମମାନେ ପରସ୍ପର ସହିତ ଡିସ୍କସନ୍ କରିକିରି ଗୋଟେ ଫାଇନାଲ କନକ୍ଲୁଜନରେ ପହଞ୍ଚିବ। ଏଗୁଡ଼ା ଆଉ ଗୋଟେ ଅଛି ଦେଖ ଏଠି ଅବଷ୍ଟାକଲ, ଏଟାକୁ GTO କୁହାଯାଏ, ଅବଷ୍ଟାକଲ ଟାସ୍କ ଗୁଡ଼ାକ। ଆଉ ଇଏ ହେଉଛି conference, last day conference, personal interview ବି ହୁଏ। ଇଏ ହେଉଛି ଲାଷ୍ଟ ଡେ କନଫରେନ୍ସ। କନଫରେନ୍ସରେ ତମ ବୋର୍ଡର ଯୋଉ ତମ SSB centre ଯୋଉଠି ବି ତମର ପଡ଼ିଥିବ। ଏଗେନ୍ ମୁଁ SSB centre ବିଷୟରେ କହିଦେଉଛି। ଆର୍ମିର ଡିଫରେଣ୍ଟ SSB centres ଥାଏ, ଏୟାରଫୋର୍ସର ଡିଫରେଣ୍ଟ ଥାଏ, ନେଭିର ଡିଫରେଣ୍ଟ ଥାଏ। ତମେ ଯଦି ଗୋଟେ ଏକ୍ଜାମ୍ପଲ ଦେବି, ଆର୍ମିର ହେଉଛି ଆଲାହାବାଦ ବୋର୍ଡ, ଭୋପାଳ ବୋର୍ଡ, ଆଉ ଗୋଟେ ହେଇଗଲା ବାଙ୍ଗାଲୋର ବୋର୍ଡ, ଆଉ ଗୋଟେ ଏବେ ନର୍ଥ ପଟେ ଅଛି। ଆମ ଟାଇମ୍ରେ କପୁରଥଲା ବୋର୍ଡ ଥିଲା, ବଟ୍ ସେଇଟା I think ଏବେ ଟିକେ ଚେଞ୍ଜ ହେଇଯାଇଛି। ଏବେ ସେ କପୁରଥଲା ବୋର୍ଡ ଆଉ ନାହିଁ, ତାର ନାଁ କ'ଣ ଗୋଟେ ଚେଞ୍ଜ ହେଇଯାଇଛି। ଯଦି କିଏ ଜାଣିଥିବ ତାହେଲେ କମେଣ୍ଟ ସେକ୍ସନରେ କହିବ କପୁରଥଲା ବୋର୍ଡର ନୂଆ ନେମ୍ କ'ଣ ଅଛି। ତ ଏଇ ଚାରିଟା ଇଣ୍ଡିଆନ୍ ଆର୍ମିର ବୋର୍ଡ ଅଛି। ତ ଏଇଟା ଭାବିନ କନଫରେନ୍ସ ଲାଷ୍ଟ ଡେ, ଲାଷ୍ଟ ଡେରେ ତମେ ଯେତେ ବି ସବୁ ସେ ଯୋଉ SSB ଦେଇକି ଯାଇଥିବ, SSB ଭିତରେ ଯେତେ ବି ସବୁ ଅଫିସର୍ସ ଥିବେ, ଲାଇକ୍ ଏଠି ତମେ ଦେଖିପାରୁଛ ଜଣେ ଅଫିସର ବସିଛି ଏଠି, ସିଙ୍ଗଲ ଅଫିସର ଏଠି ଜଣେ, ଏଠି ତମେ ଗ୍ରୁପ ଡିସ୍କସନ ସେଟା କରୁଛ, ଏଇ ସାଇଡ୍ରେ ବି ଜଣେ ଅଫିସର ଠିଆ ହେଇଛି। ଏଠି ଯେତେବେଳେ ତମେ ଅବଷ୍ଟାକଲ କରୁଥିବ, ଏଇ ସାଇଡ୍ରେ ବି କୋଉଠି ଗୋଟେ ଅଫିସର ଠିଆ ହେଇଥିବ। ଆଉ ସବୁ ସେପାରେଟ ସେପାରେଟ, ସିଙ୍ଗଲ ନଥାନ୍ତି, ଅଲଗା ଅଲଗା ଥାନ୍ତି ସବୁ ପାଇଁ। ତ ସେମାନେ ସମସ୍ତେ ୟୁନିଫର୍ମରେ ବସିଥିବେ।
ତମ ପାଇଁ ଏଠି ଗୋଟେ ଚେୟାର ପଡ଼ିଥିବ। ଲାଷ୍ଟ ଟାଇମ୍ ପାଇଁ ତମକୁ 2 to 3 minutes yeah ଫିର୍ ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ କୋଶ୍ଚିନ୍ କରିବେ ସେମାନେ। ବେଶୀ କିଛି ପାଠ ରିଲେଟେଡ୍ କୋଶ୍ଚିନ୍ କରିବେନି, ଜଷ୍ଟ ଡେଲି ଲାଇଫ୍ କ'ଣ କଲ SSB ଭିତରେ, ଏଗୁଡ଼ାକ କୋଶ୍ଚିନ୍ସ ପଚାରନ୍ତି। ତାପରେ କିଛି ଟାଇମ୍ ପରେ ତମକୁ ସେ ଆସିକିରି କହିଦେବେ ଯେ ତମେ ରେକମେଣ୍ଡ କି ରେକମେଣ୍ଡ ନୁହଁ। ଯେଉଁମାନେ ରେକମେଣ୍ଡ ନୁହନ୍ତି, ସେମାନେ ଘରକୁ ପଳେଇ ଆସିବେ। ଯେଉଁମାନେ ରେକମେଣ୍ଡ ହେଇଯିବେ, ତାପରେ ସେମାନଙ୍କର ଆସିବ କ'ଣ? Medical test. Medical test ପରେ ଗୋଟେ ଫାଇନାଲ ମେରିଟ୍ ଆସିବ। ଆଉ ମେରିଟ୍ରେ ଯେଉଁମାନେ କ୍ଲିୟର କରିବେ, ସେମାନେ ପହଞ୍ଚିଯିବେ କୋଉଠିକି? ଖଡ଼କୱାସଲା, ପୁନେ, that is National Defence Academy, NDA। ହେଲା। 10th and 12th minimum percentage, Chandan Mohanty, କିଛି ମିନିମମ୍ ପରସେଣ୍ଟେଜ ନାହିଁ ନା NDA examinations ପାଇଁ। ହେଲା, କିଛି ମିନିମମ୍ ପରସେଣ୍ଟେଜ ନାହିଁ ନା। ତମେ ସେକେଣ୍ଡ ଡିଭିଜନ, ଥାର୍ଡ ଡିଭିଜନ ରଖିକିରି ବି ତମେ ଜଏନ୍ କରିପାରିବ NDA, ଯଦି ତମ ପାଖରେ ହାର୍ଡୱାର୍କ କରିବାର ଇଚ୍ଛା ଅଛି, ହେଲା, ହାର୍ଡୱାର୍କ କରିବାର ସ୍କିଲ୍ ଅଛି, ତମେ ଟିକେ ଲିଡରସିପ୍ କ୍ୱାଲିଟି ଅଛି ତମ ପାଖରେ, ତାହେଲେ ଠିକ୍ ଅଛି। ଯାହାକୁ ମୁଁ ତମକୁ ବତେଇବି ଆଗକୁ ଗଲେ, what is officer like qualities, OLQ କ'ଣ କ'ଣ ରହିବା ଦରକାର, ଅଫିସର ଲାଇକ୍ କ୍ୱାଲିଟିଜ। ହେଲା, ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଦେଖ, ମୁଁ ଏଗେନ୍ କହୁଛି, NDA ଏମିତି ନର୍ମାଲି ଜବ୍ ନୁହଁ। ୟାକୁ ଯଦି କେହି ଯଦି ଜବ୍ ଭାବୁଛ, 10th class ଇଏ ୟୁଟ୍ୟୁବ୍ ଚ୍ୟାନେଲରେ ହୁଏ କି 10th class ପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ୍ ଅଛି, ଓକେ। ଯେଉଁମାନେ ଭାବୁଛ ୟାକୁ NDA ହେଇଯାଉ କି CDS, combined defence service, ଯେଉଁଟା ଗ୍ରାଜୁଏସନ୍ ପରେ ଦିଆଯାଏ, କି AFCAT exam ହେଇଯାଉ କି କୌଣସି ବି ଅଫିସର ରିଲେଟେଡ୍ ଏଣ୍ଟ୍ରି ଏକ୍ଜାମ୍ସ ହେଇଯାଉ, ତମେ ଯଦି ତାକୁ ଭାବୁଛ ଆଜ୍ ଏ ଜବ୍, ଏଗୁଡ଼ା ଜବ୍ ନୁହଁ। ଫାଷ୍ଟ କଥା ହେଲା, ଆର୍ମି ହେଉଛି ଏ ୱେ ଅଫ୍ ଲାଇଫ୍। ତମେ ଏଠି କେମିତି ନର୍ମାଲି ମଣିଷ କେମିତି ରହନ୍ତି, ସେଇଟାକୁ ଶିଖାଯାଏ ଏଠି। ହେଲା, ତମେ ଭାବନି ଯେ ମାନେ ସକାଳୁ ଉଠିକିରି ଖାଲି ଦୌଡ଼ୁଥାନ୍ତି ଦିନ ପର୍ଯ୍ୟନ୍ତ, ଏକ୍ସରସାଇଜ ହିଁ କରୁଥାନ୍ତି, ଏମିତି କିଛି ନୁହଁ। ଆଡଭେଞ୍ଚର କରିବାର ଅଛି, ଆର୍ମି ଜଏନ୍ କରିଯାଅ ବା ଡିଫେନ୍ସ ଜଏନ୍ କରିଯାଅ, ବଢ଼ିଆ ବଢ଼ିଆ ଆଡଭେଞ୍ଚର କରିବ। ତମେ ଭାବୁଛ କ'ଣ ଆର୍ମି ଜଏନ୍ କଲା ପରେ ପାଠ ପଢ଼ନ୍ତିନି? ଆର୍ମି ଅଫିସର ହିଁ ସବୁଠୁ ଅଧିକା ପାଠ ପଢ଼ନ୍ତି। ଆର୍ମି ଜଏନ୍ କଲା ପରେ ସବୁଠୁ ଅଧିକା ବୁକ୍ ରିଡ଼ିଂ ଏମାନେ ହିଁ କରନ୍ତି। ଏମାନଙ୍କୁ ଟାସ୍କ ମିଳିଥାଏ ଏ ଜିନିଷ ଗୁଡ଼ାକ। ସାର୍, ସେ ଚ୍ୟାନେଲର ନାଁ କ'ଣ? ସେ ଚ୍ୟାନେଲର ନାଁ ହେଉଛି ବିଦ୍ୟାସାଗର କ୍ଲାସେସ୍। 10th ମାରିଦିଅ, ଦଶମ ଶ୍ରେଣୀ ମାରିଦିଅ, ଆସିଯିବ। ଓକେ। ତ ମ୍ୟାକ୍ସିମମ୍ ପିଲା ନିଟ୍ ପାଇଁ ପ୍ରିପାରେସନ୍ କରନ୍ତି, କାହିଁକିନା ସମସ୍ତେ ଭାବନ୍ତି ନିଟ୍ ଏଣ୍ଟ୍ରାନ୍ସ ବହୁତ ଟଫ୍, JEE ବହୁତ ଟଫ୍। କିନ୍ତୁ କେବେ NDA କଥା ପଚାରିବ, NDA written ଠିକ୍ ଅଛି, ଇଜି, ବଟ୍ NDAର SSB କେତେ ଟଫ୍ ସେଇଟା ପିଲାଙ୍କୁ ପଚାରିବ। ବଟ୍ ତମ ପାଖରେ ଅପରଚ୍ୟୁନିଟି ଅଛି, କାହିଁକିନା ବେଶୀ କିଛି ନାହିଁ, ହାଲକା ଟିକେ ପରିଶ୍ରମ କରିଦେବ, ଟିକେ ଅଫିସର ଲାଇକ୍ କ୍ୱାଲିଟିକୁ ଡେଭଲପ୍ କରିଦେବ, ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରିଦେବ, ଆମ ଚାରିପଟେ କ'ଣ କରେଣ୍ଟ ଆଫେୟାର୍ସ ଚାଲିଛି, ଆମ କଣ୍ଟ୍ରିର ରିଲେସନ୍ କାହା କାହା ସହିତ ଚାଲିଛି, ଏତିକି ଟିକେ, ବେଶୀ କିଛି ନାହିଁ। NDA ପିଲାଙ୍କଠୁ ସେମାନେ ବେଶୀ କିଛି ଏକ୍ସେପ୍ଟ କରନ୍ତିନି, କାହିଁକିନା ଛୋଟ ଛୁଆ ଗୁଡ଼ାକ ଜଷ୍ଟ +2 ବୋର୍ଡ଼ ଦେବେ, ତ ସେମାନେ ବେଶୀ କିଛି ଦେଇକିରି ଆସିଥିବେ, +2 ବୋର୍ଡ଼ ସରି ଦେଇକିରି ଆସିଥିବେ, କି କିଛି କିଛି ଥିବେ ଯେଉଁମାନେ କି +2 ବୋର୍ଡ଼ ଦବାର ବି ଥାଏ। ତ ସେମାନଙ୍କଠୁ ସେ ବେଶୀ କିଛି ଇଏ କରନ୍ତିନି, ଆଶା କରନ୍ତିନି ଇଣ୍ଟରଭ୍ୟୁଅର୍ସ ମାନେ। ଜଷ୍ଟ ହାଲକା ଫୁଲକା ନଲେଜ ଅଛି, you can recommend. ହେଲା, ସାଧନା କରିବାକୁ ପଡ଼େ। NDA ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ସାଧନା କରିବାକୁ ପଡ଼େନି, ତମ ପାଖରେ ସେ କ୍ୱାଲିଟି ଥିବା ଦରକାର, ଅଫିସର ଲାଇକ୍ କ୍ୱାଲିଟି। ଗୋଟେ ଏକ୍ଜାମ୍ପଲ ଦେବି, ତମେ ନେଗେଟିଭ ଜିନିଷରୁ କେମିତି ପଜିଟିଭ ଜିନିଷ ଭାବିପାରିବ। ଗୋଟେ ନର୍ମାଲ ଏକ୍ଜାମ୍ପଲ ଦଉଛି, SSB ର ଏଟା ହୁଏ, SSB ରେ ହୁଏ। ହେଲା, ଏଇଟା ଦେଖିବା କେତେ ଜଣ ଏଥିରୁ ଠିକ ଭାବି ପାରୁଛ, ମୁଁ ବି ଜାଣିବା ପାଇଁ ଚାହୁଁଛି। ହେଲା, ସପୋଜ ସାଇକୋଲୋଜିର କ୍ୱେଶ୍ଚିନ୍ସ NDA ର। ସପୋଜ ତମେ ଯାଉଛ କୋଉଠି, ସୋ ତମେ ଗୋଟେ ପାର୍କକୁ ଯାଇଛ, ହେଲା, ଏଟା ସାଇକୋଲୋଜି କ୍ୱେଶ୍ଚିନ୍, ମୁଁ ନିଜେ ଆଟେମ୍ପ୍ଟ କରିଛି ଏ କ୍ୱେଶ୍ଚିନ୍। ତମେ ସାଇକୋଲୋଜିକୁ ଯାଇଛ, ହେଲା, ସରି ସାଇକୋଲୋଜି କହୁଛି, ତମେ ପାର୍କକୁ ଯାଇଛ, ସରି ପାର୍କକୁ ଯାଇଛ, ତମ ସାଙ୍ଗର ଗର୍ଲଫ୍ରେଣ୍ଡକୁ ତମେ ଆଉ ଗୋଟେ ପୁଅ ସହିତ ବସିବାର ଦେଖିଲ, ତ ତମେ ଏଠି ସେଠି କ'ଣ କରିବ? କ'ଣ କରିବ ସେ ଜାଗାରେ? ପଜିଟିଭ ୱେରେ ଆନ୍ସର କରିବାକୁ ଟ୍ରାଏ କର। ଏଇଭଳିଆ କ୍ୱେଶ୍ଚିନ୍ ସାଇକୋଲୋଜିରେ ଆସେ NDA ରେ। କ'ଣ ହେଇପାରିବ କୁହ? ତମେ ଯାଇଛ ଗୋଟେ ପାର୍କକୁ, ତମ ସାଙ୍ଗର ଗର୍ଲଫ୍ରେଣ୍ଡକୁ ତମେ ଆଉ ଗୋଟେ ପୁଅ ସହିତ ବସିଥିବାର ଦେଖିଲ, ସେମାନେ ବସିଛନ୍ତି, ବସିକିରି କଥା ହଉଛନ୍ତି, କ'ଣ କରିବ? କିଛି ଆଇଡିଆ? ଏଇଭଳିଆ କ୍ୱେଶ୍ଚିନ୍ ଯଦି ସାଇକୋଲୋଜିରେ ପଚାରିଦବ ନା, SRT ରେ, ସିଚୁଏସନ ରିଆକ୍ସନ ଟେଷ୍ଟରେ, ପିଲା ସେଇଠି କ'ଣ କରନ୍ତି ନା ନିଜର ଅରିଜିନାଲ ଗୁଣ ଦେଖେଇ ଦିଅନ୍ତି। ଦେଖ, ନର୍ମାଲି କହିବି, ରିଆଲିଟିରେ କ'ଣ କରିବେ? ସମସ୍ତେ ନିଜ ସାଙ୍ଗକୁ ଫୋନ କରିଦେବେ, ଆଗ ଫୋନ କରିଦେବେ, ତ ଗର୍ଲଫ୍ରେଣ୍ଡ ଏଠି ବସିଛି, ଏହା ହିଁ କହିବ ନା। କିନ୍ତୁ ରିଆଲିଟି ସେୟା ନୁହଁ। ତମେ ସେଠି ବେଟର ୱେରେ ଆନ୍ସର ଦେଇପାରିବ, ଆଜ ଏ ଜେଣ୍ଟଲମ୍ୟାନ୍ ଆନ୍ସର ଦେଇପାରିବ। ସେ ଜାଗାରେ କ'ଣ ଆନ୍ସର ଦେଇପାରିବ? ଯେ ହଁ, ମୁଁ ଦେଖିଲି, ମୋ ସାଙ୍ଗର ଗର୍ଲଫ୍ରେଣ୍ଡକୁ ଦେଖିଲି ପାର୍କରେ, ବଟ୍ ସେ ଯାହା ସହିତ ବସିଥିଲା ସେ ତା ଫ୍ରେଣ୍ଡ ହେଇପାରେ, ତା ଭାଇ ସହିତ ବସିଥିଲା, ଏଇଆ ତମେ ଆନ୍ସର କରିପାରିବ। ତ ଏଇଟାକୁ କୁହାଯାଏ ପଜିଟିଭ ୱେରେ ଆନ୍ସର କରିବା।
ତମକୁ ଗୋଟେ ନେଗେଟିଭ ସିଚୁଏସନରେ ଛାଡ଼ି ଦିଆଯିବ, ଆଉ ସେ ନେଗେଟିଭ ସିଚୁଏସନକୁ ତମେ କେମିତି ଆଜ ଏ ପଜିଟିଭଲି ହ୍ୟାଣ୍ଡେଲ କରୁଛ, ସେଇଟା ହିଁ ହେଉଛି ଅଫିସର ଲାଇକ୍ କ୍ୱାଲିଟି। ଠିକ ଅଛି? ତ ଏତିକି ଯଦି କରିପାରିଲ ନା, ତାହେଲେ ତମ ପାଖରେ OLQ ଅଛି, ଅଫିସର ଲାଇକ୍ କ୍ୱାଲିଟିଜ୍ ଅଛି, ଆଉ ତମେ ଆରାମସେ ଜଏନ୍ କରିପାରିବ। ଠିକ ଅଛି? ତ ନେକ୍ସଟ ଆମେ ଯେଉଁ ଭିଡ଼ିଓ ଆଣିବା, ସେଟା SSB related ରହିବ, ସର୍ଭିସ ସିଲେକ୍ସନ୍ସ ବୋର୍ଡ ଉପରେ କେମିତି ହୁଏ SSB, କ'ଣ କ'ଣ ସେ ଯେଉଁ 5 ଦିନର ପ୍ରୋସିଜିଅର, କେମିତି ଟ୍ରେନରେ ଯାଆନ୍ତି, ଫ୍ଲାଇଟ୍ରେ ଯାଆନ୍ତି ପିଲା, କେମିତି ରେଲୱେ ଷ୍ଟେସନରୁ SSB centre ପର୍ଯ୍ୟନ୍ତ ସେମାନେ ଯାଆନ୍ତି, ଯେଉଁମାନେ ସ୍କ୍ରିନ୍ ଆଉଟ୍ ହେଇଯାଆନ୍ତି କି ଯେଉଁମାନେ କନଫରେନ୍ସ ଆଉଟ୍ ହୁଅନ୍ତି ସେମାନେ କୁଆଡ଼େ ଯାଆନ୍ତି, ଯେଉଁମାନେ ରେକମେଣ୍ଡ ହେଇଯାଆନ୍ତି ସେମାନେ କୁଆଡ଼େ ଯାଆନ୍ତି, ହେଲା। ତ ଏଇସବୁ ଜିନିଷ ଗୁଡ଼ାକ ଆମେ ନେକ୍ସଟ ଗୋଟେ ଭିଡ଼ିଓ ଗୋଟେ ଆଣିବା, SSB video, ସେଥିରେ ଆମେ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ what is NDA। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ କଣ୍ଟାକ୍ଟ କରିପାରିବ ବିଦ୍ୟାସାଗର କ୍ଲାସେସ୍କୁ। ଠିକ୍ ଅଛି? ଏଠି ତମର ଗୁଗୁଲ ଫର୍ମ ବି ଶୋ କରୁଛି, କାରଣ ବିଦ୍ୟାସାଗର କ୍ଲାସେସ୍ରେ NDA ପାଇଁ ରିଟେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେଉଛି, ବହୁତ ପିଲା ପ୍ରିପାରେସନ୍ କରିଛନ୍ତି ବି ଆଗରୁ, ହେଲା। ଏତିକି କହି ପିଲାମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।